ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
SK study ଫ୍ୟାମିଲିରେ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣର କ୍ୱେଶ୍ଚନ୍ ନମ୍ବର 3 କରିବା। ଯେଉଁ ପିଲାମାନେ ପୂର୍ବ ପାଠ ଗୁଡ଼ାକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। Okay, so let get started. 3 number କ୍ୱେଶ୍ଚନ୍ର କ'ଣ ଲେଖା ହେଇଛି ପିଲାମାନେ? ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। ଏଇ ଚାରିଟି ଆମର ଅପସନ୍ ଅଛି। ଏଇ ଚାରିଟି ଅପସନ୍ରୁ କେଉଁଟା ଆନ୍ସର୍ ହେବ ଆମକୁ ଟିକ୍ କରିବାର ଅଛି। ଚାଲ, କ'ଣ ଲେଖା ହେଇଛି? ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ ଏକ୍ସରେ ଏକ ଦ୍ୱିଘାତ ସମୀକରଣ। ମାନେ ଏଇ ଯେଉଁ ଅପସନ୍ରେ ଅଛି, ଆମର ଚାରୋଟି ଅପସନ୍ ଅଛି, ଏଇ ଅପସନ୍ ମଧ୍ୟରୁ କେଉଁଟା ଦ୍ୱିଘାତ ସମୀକରଣ? ଆମ ଦ୍ୱିଘାତ ସମୀକରଣରେ ଆମେ ପଢ଼ିଥିଲେ ନା, ଯାହାର ଘାତ 2 ଥିବ ତାହାକୁ ଦ୍ୱିଘାତ ସମୀକରଣ କୁହାଯିବ। ଏକ୍ସର ଘାତ 3 ଥିଲେ ଦ୍ୱିଘାତ ହେବ ନାହିଁ, ଏକ୍ସର ଘାତ 4 ଥିଲେ ଦ୍ୱିଘାତ ହେବ ନାହିଁ। ଯାହାର ଘାତ କ'ଣ ଥିବ ନା 2 ଥିବ, ସେ ହିଁ ଦ୍ୱିଘାତ ସମୀକରଣ। ତ ପିଲାମାନେ ଦେଖ, ଆଉ ଗୋଟେ ଆମେ ଆଲୋଚନା କରିଥିଲେ ଦ୍ୱିଘାତ ସମୀକରଣ ପାଇଁ ତାର ଇକ୍ୱେସନଟି କ'ଣ ନା a x square plus b x plus c equal to 0, ଏଇ ଫର୍ମାଟ୍ରେ ଥିବା ଦରକାର। ତ ଆମର ଦେଖ ପିଲାମାନେ, ତୁମେ ଦେଖିଲେ ଜାଣିପାରିବ। ଦେଖ, ଘାତ ଏକ୍ସର ଘାତ 2 ବି ଅଛି, ଆଉ କ'ଣ ନା ଏକ୍ସ ମାଇନସ୍, ଏଇଟା ହିଁ ଆମ ଦ୍ୱିଘାତ ସମୀକରଣର ସମୀକରଣଟିଏ। ଇଏ ହେବନି, କାହିଁକି ଏ ଏକ୍ସ ସ୍କୋୟାର ଆଉ ଇଏ ଏକ୍ସ ସ୍କୋୟାର ଯଦି ଆମେ ଇଣ୍ଟୁ କରିଦେଲେ x to the power 4 ହେଇଯିବ, ତ ଇଏ ଦ୍ୱିଘାତ ସମୀକରଣ ହେବନି। ଓକେ, ଆଉ a x square a x square into କଲେ ଆମର କ'ଣ ହେଇଯିବ? ଏକ୍ସ ସ୍କୋୟାର, ଆଉ ରାଇଟ୍ ସାଇଡ଼୍ରେ ଏକ୍ସ ସ୍କୋୟାର କଟି ଯାଉଛି, ଏ ବି ହେବନି, ଏଟା ବି ହେବନି। ଓକେ, ସୋ କେତେ ନମ୍ବର ଆନ୍ସର୍ ହେବ ନା ବିଟ୍ 1ଟା ହେବ। କେତେ ହେବ ନା ବିଟ୍ 1ର ଆମର ଏଟା ହେବ। ତ ଦ୍ୱିଘାତ ସମୀକରଣ ବୁଝିପାରିଲ। ନେକ୍ସଟ ବିଟ୍ ନମ୍ବର 2ଟା କ'ଣ କୁହାହେଇଛି ଦେଖ। ଲେଖା ହେଇଛି 7x square minus 9x plus 2 equal to 0 ସମୀକରଣର ମୂଳଦ୍ୱୟ ସ୍ୱରୂପ। ପିଲାମାନେ ମନେ ଅଛି ନା, ମୂଳଦ୍ୱୟ ସ୍ୱରୂପ ଆମେ ପଢ଼ିଥିଲେ ନା କ'ଣ ପଢ଼ିଥିଲେ? ମୂଳଦ୍ୱୟ ସ୍ୱରୂପରେ ଆମେ ପଢ଼ିଥିଲେ ତିନିଟି କେସ୍ କଣ୍ଡିସନ ପଢ଼ିଥିଲେ, ତିନିଟି କଣ୍ଡିସନ ପଢ଼ିଥିଲେ। ଓକେ, ତିନିଟି କଣ୍ଡିସନ ପିଲାମାନେ ପଢ଼ିଥିଲେ। କ'ଣ କ'ଣ କଣ୍ଡିସନ? ଫାର୍ଷ୍ଟ ହେଲା d is greater than 0, ଆଉ ଗୋଟେ d is equal to 0, ଆଉ ଗୋଟେ d is less than 0। D is greater than 0 କୋଉଟା ହେବ? ଆଚ୍ଛା, ଆମର ଡି ର ପାଇଁ ବି ପଢ଼ିଥିଲେ। ଡି ର ଫର୍ମୁଲା କ'ଣରେ? D equal to b square minus 4ac। ତ ଆମେ ବାହାର କରିବା ଡି ରୁ କ'ଣ ହେଲା। ଡି ରୁ ଯଦି d is greater than 0 ହେଲେ କ'ଣ ହୁଏ? ଆଲଫା ଆଉ ବିଟାର ଭ୍ୟାଲୁ, ଆଲଫା ଆଉ ବିଟାର ଭ୍ୟାଲୁ ସମାନ ହେବେନି, ମାନେ ସେମାନେ ଅଲଗା ହେବେ, ମାନେ ପୃଥକ ହେବେ, ଅଲଗା ହେବେ, ହେଲା, ପରସ୍ପର ଠାରୁ ପୃଥକ ହେବେ। ଆଉ ଯଦି d equal to କ'ଣ, d equal to 0 ଯଦି ବାହାରିଲା ପିଲାମାନେ, d equal to ଯଦି ଆମର 0 ବାହାରିଗଲା, ତ ଆମର କ'ଣ କୁହାଯିବ ନା ଆଲଫା ଆଉ ବିଟା ସେମାନେ ସମାନ। ଆଲଫା ଆଉ ବିଟା କ'ଣ? ସେମାନେ ସମାନ। ଓକେ, ଆଲଫା ବିଟା କ'ଣ ହେବେ ନା ବାସ୍ତବ ହେବେ ଆଉ ପରସ୍ପର ଠାରୁ ସମାନ ହେବେ। ଆଉ d is less than 0 ହେଲେ କ'ଣ ହେଇଯିବ? ଅବାସ୍ତବ। ଓକେ, ଏଇଟା ପଢ଼ିଥିଲେ। ବର୍ତ୍ତମାନ କ'ଣ ନା ଚାଲ ଡି ର ଭ୍ୟାଲୁ ବାହାର କରିବା। ଡି ଇକ୍ୱାଲ୍ ଟୁ, ଭଲସେ ଦେଖ, ଇକ୍ୱାଲ୍ ଟୁ ବି ସ୍କୋୟାର। ଏ ଜାଗାରେ ବି କେତେ ଅଛି ରେ? -9, -9। କେତେ ଅଛି ରେ? -9। ଚାଲ ଲେଖିଦେବା -9ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ ଅଛି ପିଲାମାନେ? ଏ କେତେ ଅଛି? ଏ ଅଛି 7। କେତେ ଅଛି? 7। 7 ଲେଖିଦେଲେ। ଇଣ୍ଟୁ ସି କେତେ ଅଛି ରେ? ସି ଅଛି ଆମର 2। 2 ଲେଖିଦେଲେ। ଚାଲ ଇଣ୍ଟୁ କରିଦେବା। କେତେ ହେଇଯିବ ରେ? 9 9 81 ହେଇଗଲା। ଆଉ ଏଇଟା କେତେ? 4 ଦୁନେ 4 ଦୁନେଟା 8, 8 ସତାଇ 56, 56 ହେଇଗଲା। ତ ଏଇଟା କେତେ ହେଲା? 5, ଏଇଟା ହେଲା 7ରୁ 5 ଗଲେ 2, 25 ବାହାରୁଛି। କେତେ ବାହାରିଲା? 25। ଯୋଉଠିକି ଆମର d is greater than 0, d is equal to d is greater than 0 ହେଲେ କ'ଣ ହେବ ରେ ନା ଆଲଫା ଆଉ ବିଟା ପରସ୍ପର ସମାନ ହେବେ ନାହିଁ, ମାନେ ପୃଥକ ହେବ। ତ କୋଉଟା ଆନ୍ସର ହେବ ନା ଏଇଟା ହେବ ନା ବାସ୍ତବ ସଂଖ୍ୟା ହେବେ ଆଉ ପରସ୍ପର ଠାରୁ ପୃଥକ ହେବେ। ବୁଝିପାରିଲ? D is greater than 0 ବାହାରିଲା, ସେଥିପାଇଁ ଆମର ବାସ୍ତବ ସଂଖ୍ୟା ହେବ, ପରସ୍ପର ଠାରୁ ପୃଥକ। ବିଟ୍ 3ରେ ଦେଖ କ'ଣ ଲେଖା ହେଇଛି। ନିମ୍ନଲିଖିତ ମଧ୍ୟରୁ କେଉଁଠି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ। କୋଉଟା ଆମର ଦ୍ୱିଘାତ ସମୀକରଣ? ଦ୍ୱିଘାତ ସମୀକରଣ ଏଠି କୋଉଠି ଜାଣିପାରିବ ପିଲାମାନେ? ନା ଆମର ଦ୍ୱିଘାତ ସମୀକରଣ ବାହାର କରିବାର ଫର୍ମୁଲା କ'ଣ ଥିଲା ରେ? ନା x square minus alpha plus beta into x, କ'ଣ into x plus alpha beta plus alpha beta equal to 0। ଏଇ ସମୀକରଣଟି ଆମେ ଶିଖିଥିଲେ। ତ କିନ୍ତୁ ଇଏ ତ ଫର୍ମାଟରେ ନାହିଁ, ଯେତେ ବି ଅପସନ୍ ଅଛି ସେ ଫର୍ମାଟରେ ନାହିଁ, ସେ ଫର୍ମାଟରେ ନାହିଁ। ତ ଆମେ କ'ଣ କରିବା ସେଇ କେସ୍ରେ? ନା କ'ଣ କରିବା ଦେଖ, ଫାଷ୍ଟ ଗୋଟିଏ ମୂଳ କେତେ ଦେଇଛି? -6, ମାନେ ଆଲଫାର ଭ୍ୟାଲୁ କେତେ ଦିଆଯାଇଛି? -6। ବିଟାର ଭ୍ୟାଲୁ କେତେ ଦିଆହେଇଛି? ନା 8 ଦିଆହେଇଛି। ତ ଏଇ କେସ୍ରେ ଆମେ ଯଦି ଦେଖିବା ନା ଆଲଫା, ତ ଆମେ ବାହାର କଲେ କେତେ ହେଉଛି? ଏକ୍ସ ସ୍କୋୟାର ମାଇନସ୍ ଆଲଫାର ଭ୍ୟାଲୁ କେତେରେ? -6, ପ୍ଲସ୍ ବିଟାର ଭ୍ୟାଲୁ କେତେରେ? 8 ଦେଇଦେଲେ, into x plus alpha into beta 848 into କରିଦେଲେ -48 ହେଇଗଲା, ବୁଝିପାରିଲ? ତ କେତେ ହେଇଯିବ? ଏକ୍ସ ସ୍କୋୟାର କେତେ ହେଇଯିବ? -2x minus 48 equal to 0। ଯଦି ଏଇଟାକୁ ଆମେ କ'ଣ କରିବା ନା ଭାଙ୍ଗିଦେଲା ପରେ, ମାନେ ଯେଉଁ ଆମେ ଉତ୍ପାଦକ କରୁଥିଲେ, ଉତ୍ପାଦକ ମାଧ୍ୟମରେ ଏଟାକୁ କଲେ ଆମର ବାହାରିଯିବ, ହେଲା। ତ ଆମର ଏଇଟା କେତେ ହେବ ଯଦି ଆମେ ଏଇଟାକୁ ଭାଙ୍ଗିବା? ଚାଲ, ଏଇଟାକୁ ଆଗରୁ ଆମେ ପଢ଼ିଥିଲେ x square minus 2x plus 48 equal to 0 ଥିଲା। କ'ଣ ଥିଲା? Plus minus 48 equal to 0। କ'ଣ ଥିଲା? Minus 48 equal to 0, minus 48 equal to 0। ବର୍ତ୍ତମାନ ଏଇଟାକୁ ଯଦି ଭାଙ୍ଗିବା, x square minus 8x plus 6x, 8 ଏଇ ଯେଉଁ ଆମର ଅଛି, କ'ଣ ଅଛି ନା 8 ଆଉ 6 ମାଇନସ୍ କଲେ ସେଇ 2x ରହୁଛି କି ନାହିଁ? 2x ରହୁଛି। ଆଉ ଏଟା ଦୁଇଟା ସଂଖ୍ୟାକୁ ଇଣ୍ଟୁ କଲେ ବି 848 ହେଉଛି କି ନାହିଁ? ଠିକ୍। ତ ତାପରେ କ'ଣ ଲେଖିବା? ଏଠି ଲେଖିବା minus 48 equal to 0। ତ ଆମର କମନ୍ ନେଇଯିବା ନା, ବର୍ତ୍ତମାନ ଏଇଠି କେତେ ଅଛି ନା ଏଠି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, କମନ୍ ଗଲା, ଏକ୍ସ ମାଇନସ୍ 8 ରହିଲା। ଏଠି 6 ଅଛି, 6 କମନ୍ ଗଲା, 6 କମନ୍ ଗଲେ କେତେ ରହିବ? ଏକ୍ସ। ଏଟା 6 ଅଷ୍ଟାଇ 48। ତ କେତେ ବାହାରିଗଲା ପିଲାମାନେ? କେତେ ବାହାରିଗଲା ରେ? କମନ୍ ଅଛି କିଏ? କମନ୍ ଅଛି x minus 8, x minus 8 common ଗଲା, ଆଉ ରହିଲା କିଏ? ଏକ୍ସ ଆଉ 6, ଏକ୍ସ ପ୍ଲସ୍ 6। ତ ଆମର ଆନ୍ସର୍ କେତେ ବାହାରିଲା ରେ? X minus 8 x plus 6। ଚାଲ ଦେଖିବା କୋଉଠି ଅଛି x minus 8 x plus 6। ପିଲାମାନେ ଦେଖ କୋଉଠି ଅଛି ଏକ୍ସ ମାଇନସ୍ 6 ଆଉ ଏକ୍ସ ପ୍ଲସ୍ 8। ତ କେତେ ଏକ୍ସ ମାଇନସ୍ 6 କେତେ ବାହାରିଲା? ଏକ୍ସ ମାଇନସ୍ 8 କେତେ ବାହାରିଲା ରେ? ଏକ୍ସ ମାଇନସ୍ 8 ଆଉ ଏକ୍ସ ପ୍ଲସ୍ 6 ବାହାରିଲା। ଚାଲ ଦେଖିବା କୋଉଠି ଅଛି ଏକ୍ସ ମାଇନସ୍, ଦେଖ x minus 8, x minus 8 x plus 6 କେତେ ଅଛି? ଏଇଟା ବି ନମ୍ବର ହେବ, x minus 8 x plus 6। ଦେଖ ଏଠି ଅଛି ନା ନାହିଁ x minus 8 x plus 6। ତ ଆମର କେତେ ହେବ ନା ବିଟା ଆନ୍ସର ହେବ। କୋଉଟା ହେବ ରେ? ବିଟା ହେବ। ଓକେ, ଆଇଭିରେ ଦେଖ କ'ଣ ଲେଖା ହେଇଛି, 3x square plus 2 root 5x minus 5 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ, ମୂଳଦ୍ୱୟ କ'ଣ ହେଇଛି? ଆଲଫା ଓ ବିଟା ହେଲେ ନା ଆଲଫା ଇଣ୍ଟୁ ବିଟା ବାହାର କର। ପିଲାମାନେ ମୁଁ ଶିଖେଇଥିଲି ଆଲଫା ବିଟା ବାହାର କରିବା ପାଇଁ, ଆଲଫା ଇଣ୍ଟୁ ବିଟା ବାହାର କରିବା ପାଇଁ ତା ଫର୍ମୁଲା କ'ଣ ହେଲା? ସି ବାଇ ଏ। ଚାଲ ସି କେତେରେ ପିଲାମାନେ? ସି କେତେ ବର୍ତ୍ତମାନ ଦେଖ, ସି ଏଇ ଯେଉଁ ଇକ୍ୱେସନରେ ସି କେତେ ଅଛି? -5 ଅଛି। କେତେ ଅଛି? -5 ଅଛି। ତ -5 ଲେଖିଦେଲେ। ଏ କେତେରେ ପିଲାମାନେ? ଏ କେତେ? ଏ ବର୍ତ୍ତମାନ ଦେଖ ଏ କେତେ ଅଛି ନା ଏ ଅଛି ପିଲାମାନେ, ଏ ଅଛି 3 ଅଛି। କେତେ ଅଛି? 3 ଅଛି। ଚାଲ 3 ଲେଖିଦେବା। ତ ଆନ୍ସର କେତେ ହେଇଗଲା ରେ? -5 by 3, -5 by 3 କୋଉଠି ଅଛି ଦେଖ ଅପସନ୍, -5 by 3, -5 by ଏଇ ଅପସନ୍ରେ ଦେଖ କୋଉଠି -5 by 3 ଅଛି, -5 by 3। ତ so the answer will be D, option D ହେବ -5 by 3। Okay, next equation D ଦିଆ ହେଇଛି ଦେଖ, 4x square minus 2x plus 1 by 4 equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା, ମୂଳ କ'ଣ ଆଲଫା ଓ ବିଟା ଅଛି, ତ ଆଲଫା ପ୍ଲସ୍ ବିଟା ବାହାର କର। ପିଲାମାନେ ମୁଁ ଶିଖେଇଥିଲି ଆଲଫା ପ୍ଲସ୍ ବିଟାର ଫର୍ମୁଲା କ'ଣ ନା minus b by a। Minus b, ବି ର ଭ୍ୟାଲୁ କେତେ ଅଛି ପିଲାମାନେ ଦେଖ, ବି ର ଭ୍ୟାଲୁ, ଏଇ ଯେଉଁ ବି ଅଛି, ବି ର ଭ୍ୟାଲୁ କେତେ ଅଛି? ବି ର ଏଇ ଯେଉଁ ଆମେ ଦେଖିବା, ଚାଲ ଦେଖିବା, ଏଇ ଯେଉଁ ଆମର ଅଛି ଆଲଫା ପ୍ଲସ୍ ବିଟା ବାହାର କରିବାର ଫର୍ମୁଲା ଅଛି କ'ଣ ନା minus b by a। B କେତେ ଅଛି ପିଲାମାନେ ଦେଖ, ବି ଅଛି ଆମର, ବି ଅଛି -2। ଆଗରୁ ତ ଥିଲା ଆମର କେତେ? ମାଇନସ୍ ଥିଲା। ଆଉ ବି ର ଭ୍ୟାଲୁ କେତେ ଅଛି ଦେଖ, ବି ର ଭ୍ୟାଲୁ -2 ଅଛି, ତ -2 ଆମେ ବସେଇଦେଲେ। ଆର୍ ଏ କେତେ ଅଛି ପିଲାମାନେ? ଏ ବର୍ତ୍ତମାନ ଏ କୁ ଦେଖ, ଏ କେତେ ଅଛି? ଏ ଅଛି ପିଲାମାନେ 4 ଅଛି। କେତେ ଅଛି? 4 ଅଛି। ତ ଡିଭାଇଡେଡ୍ ବାଇ ଆମେ 4 ଦେଇଦେବା। 4 ଦେଇଦେଲା ପରେ ଦେଖ, ଏଇ ଯେଉଁ ମାଇନସ୍ ଅଛି, ମାଇନସ୍ ମାଇନସ୍ କ'ଣ ହେଇଯିବ? ଏ ମାଇନସ୍ ଏ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ପ୍ଲସ୍ ହେଇଗଲେ 2 1 2, 2 ଦୁନେ 4, କେତେ ବାହାରିଲା ରେ? 1/2। କେତେ ବାହାରିଲା? 1/2। ଦେଖ ଅଛି କି ନାହିଁ? 1/2। So the answer will be option number C, option number C ହେବ। ଓକେ, ଭିଆଇ ଦେଖ କ'ଣ ଲେଖା ହେଇଛି, 4x square plus 3x plus 7 equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ଭ୍ୟାଲୁ ବାହାର କରିବା ପାଇଁ ଆମକୁ କୁହାହେଇଛି। ଚାଲ ବାହାର କରିବା। ଦେଖ ପିଲାମାନେ, ଏଇ ଜିନିଷଟାକୁ ଦେଖିଲା ପରେ ଆମେ ଗୋଟେ ଏମିତି କରିପାରିବା କି ନାହିଁ? ଆଲଫା ଲେଖିବା କ'ଣ ନା 1 ବାଇ ଆଲଫା ଆଉ ପ୍ଲସ୍ 1 ବାଇ ବିଟା। ଆମେ ଯଦି LCM ନେଇଯିବା ପିଲାମାନେ, ଆଲଫା ବିଟା ହେଇଯିବ। ତ ଆଲଫାରେ ଯଦି ଆଲଫାକୁ ଆଲଫା ଡିଭାଇଡ୍ କରିବା, ବିଟା ରହିବ, ବିଟା ରହିଲା LCMରେ, ବୁଝିପାରିଲ ନା ନାହିଁ? ତାପରେ ଯଦି ଆମେ LCMକୁ ଡିଭାଇଡ୍ କରିବା କେତେ, ଆଲଫା ବିଟାକୁ ଡିଭାଇଡ୍ କରିବା କେତେରେ ନା ବିଟାରେ, ତ ବିଟା ବିଟା କଟିଗଲେ କ'ଣ ରହୁଛି? ଆଲଫା। ତ ଆଲଫା ଲେଖିଲେ, ତ ଏଟାକୁ ସଜେଇ କରି ଲେଖିଲେ ଆଲଫା ପ୍ଲସ୍ ବିଟା ବାହାରିଲା ଆଉ ଗୋଟେ ଆଲଫା ବିଟା। ତ ଆମର କାହାର କାହାର ଭ୍ୟାଲୁ ଦରକାର ନା ଗୋଟେ ଆଲଫା ପ୍ଲସ୍ ବିଟା ଆଉ ଗୋଟେ ଆଲଫା ଇଣ୍ଟୁ ବିଟା ଦରକାର। ତ ଆମେ ପିଲାମାନେ ଆମେ ତ ଫର୍ମୁଲା ଅଲରେଡ଼ି ଜାଣିଛନ୍ତି, କ'ଣ ଜାଣିଛନ୍ତି ରେ ନା ଆଲଫା ପ୍ଲସ୍ ବିଟାର ଆମେ ତ ଫର୍ମୁଲା ଅଲରେଡ଼ି ଜାଣିଛନ୍ତି। ଆମେ ଜାଣିଛନ୍ତି କ'ଣ ନା ଆଲଫା ପ୍ଲସ୍ ବିଟା କେମିତି ବାହାର କରାଯାଏ ନା ମାଇନସ୍ ବି ବାଇ ଏ। ତ ମାଇନସ୍ ବି କେତେ ରେ? ମାଇନସ୍ ବି କେତେ ନା ଆମର ବି କେତେ ଆଗରେ ଦେଖ, ବି କେତେ ଅଛି ରେ ନା 1 3 ଅଛି। କେତେ ଅଛି? 3। ତ ଆମେ 3 ଲେଖିଦେଲେ, ଆଉ ମାଇନସ୍ ଥିଲା ମାଇନସ୍ ଲେଖିଦେଲେ, ଡିଭାଇଡେଡ୍ ବାଇ ଏ। ଏ କେତେ ଅଛି ପିଲାମାନେ ଦେଖ, ଏ ଅଛି 4, 4 ବସେଇଦେଲେ, ବୁଝିପାରିଲ ନା ନାଇଁ? ଏ 4 ବସେ ତ 3/4 ହେଇଗଲା ଗୋଟେ। ଆଉ ଗୋଟେ ଚାଲ ବାହାର କରିବା, ଆଲଫା ଇଣ୍ଟୁ ବିଟା ବାହାର କରିବା, କାହିଁକି ନା ଆମର ଗୋଟେ ଅଛି କ'ଣ ଅଛି ନା ଆଲଫା ପ୍ଲସ୍ ବିଟା ଅଛି ଆଉ ଗୋଟେ ଆଲଫା ଇଣ୍ଟୁ ବିଟା। ତ ଆଲଫା ପ୍ଲସ୍ ବିଟା ତ ବାହାର କଲେ, ଆଲଫା ଇଣ୍ଟୁ ବିଟା ବାହାର କରିବା ନା, ଆଲଫା ଇଣ୍ଟୁ ବିଟା କେତେ ହେଇଯିବ ଦେଖ, ଆଲଫା ଇଣ୍ଟୁ ବିଟା ତା ଫର୍ମୁଲା କ'ଣ? ସି ବାଇ ଏ। ପିଲାମାନେ ସି କେତେ ଅଛି ରେ? ସି ଅଛି 7, ତ 7 ବସେଇଦେଲେ, ଡିଭାଇଡେଡ୍ ବାଇ ଏ କେତେ ଅଛି? ଏ 4 ଅଛି, ତ 7/4। ତ ଏଇଟା ଏଇ ଭ୍ୟାଲୁଟାକୁ ବାହାର କରିବାକୁ ହେଲେ କ'ଣ ଲେଖା ହେଇଛି ଭଲସେ ଦେଖ, ଆଲଫା ଏ ଯେଉଁ ଦେଖ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ବସେଇ ପାରବା, ଭଲସେ ଦେଖ ପିଲାମାନେ, ଭଲସେ ଦେଖ। ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆମେ କେତେ ବାହାର କଲେ ପିଲାମାନେ? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ 3 ବାଇ -3/4 ବାହାରିଲା। ଚାଲ ଲେଖିଦେବା କେତେ ବାହାରିଲା, -3/4 ବାହାରିଲା। ଆଲଫା ପ୍ଲସ୍ ବିଟାର ଭ୍ୟାଲୁ -3/4 ବାହାରିଲା। ଡିଭାଇଡ୍ ଅଛି, କେତେ ଅଛି? ଡିଭାଇଡ୍ ଅଛି, ଡିଭାଇଡ୍ଟାକୁ ଆମେ ଏମିତି ବି ଦେଇପାରିବା। ଡିଭାଇଡ୍ କେତେ ଅଛି? ଆଉ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ କେତେ ବାହାରିଲା ନା 7/4, 7/4 ଲେଖିଦେଲେ। ତାପରେ ପିଲାମାନେ ଏମିତି ଲେଖା ହେଇଛି -3/4, ଏଇଟା ଇଣ୍ଟୁ ହେଇଗଲେ କ'ଣ ହେଇଯିବ ରେ? ଉଲ୍ଟି ଯିବ, 7/4 ହେଇଗଲା। 7/4 ହେଇଗଲେ ପିଲାମାନେ ଦେଖ ଏଟାକୁ କାଟି ଦେଇପାରିବା, 4 4 କଟିଗଲା, ତ ରହିଲା କେତେରେ? ଆମେ ଲେଖିପାରିବା କେତେ ଲେଖିପାରିବା? -3 ବାଇ ଏଇଟା 7 7। ତ ଆନ୍ସର୍ କେତେ ବାହାରିଲା? -3/7, -3/7। ଚାଲ ଲେଖିଦିଅ ଆନ୍ସର୍ରେ, ଦେଖ କୋଉଠି ଅଛି -3/7। So the answer will be କେତେ ହେଇଯିବ? ବି ଅପସନ୍ ହେଇଯିବ। ଓକେ, -3/7। ତାପରେ ଦେଖିବା କ'ଣ ଲେଖା ହେଇଛି, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ଦିଆହେଇଛି ନା 4, ଆଉ ଗୁଣଫଳ କେତେ ଦିଆହେଇଛି? 5/2। ହେଲେ ସମୀକରଣଟି ମଧ୍ୟରୁ କୋଉଟେ ସମୀକରଣ ହେବ? ଓକେ, ତ ଆମ ପିଲାମାନେ ଆମେ ଶିଖିଥିଲେ, କ'ଣ ଶିଖିଥିଲେ ରେ? ଦେଖ ନା ମୂଳଦ୍ୱୟର ଯୋଗଫଳ ମାନେ ଆଲଫା, ମୂଳଦ୍ୱୟ କିଏ କି? ଆଲଫା ଓ ବିଟା ର ଯୋଗଫଳ କ'ଣ ହୁଏ? ସି ମାଇନସ୍ ବି ବାଇ। ତ ଗୁଣଫଳ ଯୋଗଫଳ କେତେ ଦିଆହେଇଛି? 4। ତ 4 ଲେଖିଦେବା, ଚାଲ 4 ଲେଖିଦେଲା।
ଆଉ ଗୋଟେ କ'ଣ ଦିଆହେଇଛି? ଆଲଫା ଇଣ୍ଟୁ ବିଟା। କ'ଣ ଦିଆହେଇଛି ପିଲାମାନେ? ଆଲଫା ଇଣ୍ଟୁ ବିଟା ଦିଆହେଇଛି ଆମର ନା 5/2। ଚାଲ ଲେଖିଦେବା 5/2, 5/2 ଲେଖିଦେଲେ। ଗଟ୍ ଇଟ୍? ବର୍ତ୍ତମାନ କ'ଣ କୁହାହେଇଛି ନା ସମୀକରଣଟିକୁ ବାହାର କର। ପିଲାମାନେ, ଆମକୁ ଶିଖା ହେଇଥିଲା କ'ଣ ସମୀକରଣ ବାହାର କରିବାର ଫର୍ମୁଲା କ'ଣରେ ନା x square minus alpha plus beta into x plus alpha beta। ବର୍ତ୍ତମାନ ଦେଖ, ଏକ୍ସ ସ୍କୋୟାରଟା ଏକ୍ସ ସ୍କୋୟାର ରହିଲା, minus alpha plus beta, alpha plus beta ଯେଉଁ ଅଛି କେତେ ଅଛି ରେ? 4 ଅଛି, 4 ଦେଇଦେଲେ plus into x plus alpha ବିଟାର value କେତେ ଅଛି? 5/2, 5/2 ବସେଇଦେଲେ ଏଇଟା ଇକ୍ୱାଲ୍ ଟୁ 0 ଦେଇଦେବ ପିଲାମାନେ। ତାପରେ ଏଇ ଟୁଟା ଆମେ ଇଣ୍ଟୁ କରିଦେବା। ଚାଲ, ଏଇ ଯେଉଁ ଟୁଟା ତା ସାଙ୍ଗରେ ଇଣ୍ଟୁ କରିଦେବା, କେତେ ହେଇଯିବ? 2x square, LCM ନେଇଗଲେ 2x square ହେଇଯିବ। আর କ'ଣ ହେଇଯିବ? 2 ଚକ 8, minus 8, 8x plus 5 equal to 0, equal to 0। ବୁଝିପାର? LCM ନେଇନେଲେ ଆଉ ଡିଭାଇଡେଡ଼ ବାଇ 2 ଅଛି, ତ ଟୁଟା ଡିଭାଇଡ଼ ହେଇଅଛି, ଟୁଟା କ'ଣ ହେଇଅଛି? ଡିଭାଇଡ଼ ଅଛି। ରାଇଟ୍ ସାଇଡ଼କୁ ଗଲେ ଇଣ୍ଟୁ ହେଇଯିବ, ଆଉ ଜିରୋ ସାଙ୍ଗରେ ଇଣ୍ଟୁ ହେଲେ ତ ଜିରୋ ହିଁ ହେବ। ଜିରୋ ଇଣ୍ଟୁ ଟୁ କ'ଣ ହେବ ରେ? ଜିରୋ ଇଣ୍ଟୁ ଟୁ ହେଲେ ଜିରୋ ହିଁ ହେବ। ତ ଆମେ କ'ଣ ଲେଖିପାରିବା ଏଇଟା? ଯଦି ଆମର ଏଇ ଯେଉଁ ଟୁ ଅଛି, ଟୁଟା ରାଇଟ୍ ସାଇଡ଼କୁ ଗଲେ କ'ଣ ହେଇଯିବ? ଡିଭାଇଡ଼ ଅଛି, ରାଇଟ୍ ସାଇଡ଼କୁ ଗଲେ ଇଣ୍ଟୁ ହେଇଯିବ। ଟୁ ଇଣ୍ଟୁ ଜିରୋ ହେଲେ ଜିରୋ ହେଇଯିବ। ତ ରହିଲା କିଏ ରେ? ଏ ପାର୍ଟଟା ରହିଲା। ଆମର ଆନ୍ସର୍ କେତେ ହେଇଯିବ? କେତେ ହେଇଯିବ ରେ ନା ଟୁ ଏକ୍ସ ସ୍କୋୟାର। କେତେ ହେଇଯିବ? 2x square minus 8x plus 5 କେତେ ହେଇଯିବ ରେ ନା 2x square minus 8x plus 5 equal to 0। ବୁଝିପାରିଲ? 2x square minus 8x plus 5 equal to 0। ଦେଖ ଅପସନ୍ରେ କେଉଁଠି ଅଛି 2x square minus 8x plus 5? ଏଇଟା ଅପସନ୍ ନମ୍ବର ବି ହେବ, ଅପସନ୍ ନମ୍ବର ବି ହେବ। I Hope ସମସ୍ତେ ବୁଝିପାରୁଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। So thanks for watching.